ନମସ୍କାର ଦୋସ୍ତ, ଦେଶ ଏବଂ ବିଦେଶର ସମ୍ପୂର୍ଣ୍ଣ ଖବର ମାତ୍ର 10 ମିନିଟରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାନୁଆରୀ 2025ରେ ଦାୟିତ୍ୱ ଗ୍ରହଣ କରିବା ପରେ କମ୍ପାନୀ, ଷ୍ଟେଟ୍ ଏବଂ ମ୍ୟୁନିସିପାଲରେ 100 ମିଲିୟନ ଡଲାରର ବଣ୍ଡ କିଣିଛନ୍ତି। ନୂଆ ଫାଇଲିଂ ମୁତାବକ, ଏଥିରେ ମର୍ଗାନ ଷ୍ଟାନଲି, ୱେଲ୍ସ ଫାର୍ଗୋ ଏବଂ ସିଟି ଗ୍ରୁପରେ ଅତିକ୍ରମରେ 1 ଲକ୍ଷ ଡଲାର ବଣ୍ଡ ସାମିଲ ଅଛି। ସେ କ୍ୱାଲକମ୍, ଟି ମୋବାଇଲ ୟୁଏସ୍ଏ, ହୋମ୍ ଡିପୋ ଏବଂ ୟୁନାଇଟେଡ୍ ହେଲ୍ଥର ଯେଉଁ ଗ୍ରୁପର 5 ଲକ୍ଷ ଡଲାର ବଣ୍ଡ ମଧ୍ୟ କିଣିଥିବା ତଥ୍ୟ ସାମ୍ନାକୁ ଆସିଛି। ନେଦରଲ୍ୟାଣ୍ଡର ଭାବି ରାଣୀ ତଥା ରାଜକୁମାରୀ କ୍ୟାଥେରିନା ଅମାଲିଆ ଡିପ୍ ଫେକ୍ ପର୍ନ ହମଲାର ଶିକାର ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଅନଲାଇନରେ ଭାଇରାଲ ହୋଇଥିବା ଭିଡିଓରେ ରାଜକୁମାରୀଙ୍କ ମୁହଁକୁ ପର୍ନ ଫିଲ୍ମ ଅଭିନେତ୍ରୀଙ୍କ ଶରୀରରେ ଲଗାଯାଇଛି। ପରେ ଆମେରିକା ଏବଂ ନେଦରଲ୍ୟାଣ୍ଡର ମିଳିତ ଯାଞ୍ଚ ଏଜେନ୍ସି କାର୍ଯ୍ୟାନୁଷ୍ଠାନ ନେଇ ଡିଏଫ୍ଏମ୍କେ ୱେବସାଇଟକୁ ବନ୍ଦ କରିଛି। ପୂର୍ବରୁ ମଧ୍ୟ 2022 ମସିହାରେ ରାଜକୁମାରୀଙ୍କ ଏଭଳି ଏକ ଭିଡିଓ ଅନଲାଇନରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ମଝାପଡ଼ା ଅଉଁଲାଜୋରର ଜଣଙ୍କ ବାଡ଼ିରୁ 3 କିଲୋ ଓଜନର ବଜ୍ରକାପ୍ତା ଉଦ୍ଧାର କରିଛି ବନ ବିଭାଗ। ଅଉଁଲାଜୋର ଗାଁର ଦିଗମ୍ବର ସା ନାମକ ଜଣେ ବ୍ୟକ୍ତିଙ୍କ ବାଡ଼ିରୁ ଏହି ବଜ୍ରକାପ୍ତା ଉଦ୍ଧାର କରି ବନ ବିଭାଗର କର୍ମଚାରୀ ବନଖଣ୍ଡ କାର୍ଯ୍ୟାଳୟକୁ ଆଣିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ନିଜ ଚାଷ କ୍ଷେତକୁ ପଶୁ ଏବଂ ବନ୍ୟଜନ୍ତୁଙ୍କଠାରୁ ସୁରକ୍ଷିତ ରଖିବା ପାଇଁ ଜମି ମାଲିକ ଲାଇଲନ୍ ନେଟ୍ ଲଗାଇଥିବା ବେଳେ ଏଥିରେ ବଜ୍ରକାପ୍ତାଟି ଛନ୍ଦି ହୋଇଯାଇଥିଲା। ବେଟିଂ ଗେମ୍ ସହିତ ଆପ୍ ଏବଂ ୱେବସାଇଟ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଥିବା Promotion and Regulation of Online Gaming Bill 2025 ଗତକାଲି ଲୋକସଭାରେ ପାରିତ ହୋଇଥିବା ବେଳେ ଆଜି ରାଜ୍ୟସଭାରେ ପାରିତ ହୋଇଛି। ଏହା ଅଧୀନରେ ଯେଉଁମାନେ ଏପରି ଅନଲାଇନ୍ ଗେମ୍ ପ୍ରଦାନ କରନ୍ତି ଏବଂ ଏହାର ବିଜ୍ଞାପନ କରନ୍ତି, ସେମାନଙ୍କୁ ଦଣ୍ଡିତ କରାଯିବ। ସରକାରଙ୍କ ଅନୁଯାୟୀ, ଏହି ବିଲ୍ ଅନଲାଇନ୍ ମନି ଗେମିଂର ନିଶା, ଆର୍ଥିକ କ୍ଷତି ଏବଂ ଆତ୍ମହତ୍ୟାକୁ ରୋକିବ। ଜିଏସଟି ଦରଗୁଡ଼ିକୁ ଯୁକ୍ତିସଙ୍ଗତ କରିବା ପାଇଁ ଗଠିତ ମନ୍ତ୍ରୀ ସମୂହ କେନ୍ଦ୍ରର ଜିଏସଟି ସ୍ଲାବକୁ ବର୍ତ୍ତମାନର 4ରୁ ହ୍ରାସ କରି 2% କରିବାର ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଜିଓଏମ୍ର ମୁଖ୍ୟ ସମ୍ରାଟ ଚୌଧୁରୀ କହିଛନ୍ତି ଯେ ଏହାଦ୍ୱାରା 12% ଏବଂ 28% ସ୍ଲାବ ସମାପ୍ତ ହେବ। ବିଳାସପୂର୍ଣ୍ଣ ଏବଂ ସିନ୍ ପ୍ରଡକ୍ଟ ଯେମିତିକି ମଦ, ସିଗାରେଟ୍, କୋଲ୍ଡ ଡ୍ରିଙ୍କସ୍ ଏବଂ ତମାଖୁ ଉପରେ 40%ର ସ୍ୱତନ୍ତ୍ର ଜିଏସଟି ସ୍ଲାବ ଲାଗୁ ହେବ। ଏକ ଘରୋଇ ସଂସ୍ଥା ଦ୍ୱାରା କରାଯାଇଥିବା ସର୍ଭେକୁ ଆଧାର କରି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟକୁ ଦୁର୍ଘଟଣା ଏବଂ ମୃତ୍ୟୁ ପାଇଁ ସୁନ୍ଦରଗଡ଼କୁ 84ତମ ସ୍ଥାନରେ ରଖିଥିବା ବେଳେ ଗଞ୍ଜାମକୁ 90ତମ ସ୍ଥାନରେ ରଖିଛି। ରାଜ୍ୟ ପରିବହନ ବିଭାଗ ଅନୁଯାୟୀ, 2024ରେ ସୁନ୍ଦରଗଡ଼ରେ 902ଟି ଦୁର୍ଘଟଣା ଘଟିଥିବା ବେଳେ ଏଥିରେ 521 ଜଣଙ୍କର ଜୀବନ ଯାଇଛି ଏବଂ 701 ଜଣ ଆହତ ହୋଇଛନ୍ତି। ଗଞ୍ଜାମରେ 820ଟି ଦୁର୍ଘଟଣା ଘଟିଛି, ଯେଉଁଥିରେ 392 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 710 ଜଣ ଆହତ ହୋଇଛନ୍ତି। 2025ରେ ଛଅଟି ମୁଦ୍ରାକୁ ବିଶ୍ୱର ସବୁଠାରୁ ଦୁର୍ବଳ କରେନ୍ସି ଭାବେ ଚିହ୍ନିତ କରାଯାଇଛି। ଏହି ମୁଦ୍ରାଗୁଡ଼ିକ ମଧ୍ୟରେ ଲେବାନନର ପାଉଣ୍ଡ, ଇରାନର ରିଆଲ, ଭିଏତନାମର ଡଙ୍ଗ, ସିଏରା ଲିଓନର ଲିଓନ, ଲାଓସର କିପ୍ ଏବଂ ଇଣ୍ଡୋନେସିଆର ରୁପିଆ ସାମିଲ ଅଛି। ଅର୍ଥନୈତିକ ସଙ୍କଟ, ଧ୍ୱଂସପ୍ରାୟ ବ୍ୟାଙ୍କିଂ ବ୍ୟବସ୍ଥା ଏବଂ ରାଜନୈତିକ ପ୍ରତିରୋଧ ଯୋଗୁଁ ଲେବାନନର ପାଉଣ୍ଡର ବ୍ୟବସ୍ଥା ଖରାପ ହୋଇଛି। ସେହିଭଳି ଲଗାତାର ଅନ୍ତରାଷ୍ଟ୍ରୀୟ ପ୍ରତିବନ୍ଧକ ଯୋଗୁଁ ଇରାନର ରିଆଲ ପତନ ଅବସ୍ଥାକୁ ଆସିଛି। ଟିଭି ଶୋ ସାଥା ନିଭାନା ସାଥିୟାରେ ଗୋପୀ ବୋହୂ ନାମରେ ପରିଚିତ ହୋଇଥିବା 39 ବର୍ଷୀୟ ଅଭିନେତ୍ରୀ ଜିଆ ମାନେକ ତାଙ୍କ ବୟଫ୍ରେଣ୍ଡ ବରୁଣ ଜୈନଙ୍କ ସହ ଗୋପନରେ ବିବାହ କରିଛନ୍ତି। ସେ ଇନଷ୍ଟାଗ୍ରାମରେ ବିବାହର ଫଟୋ ସେୟାର କରି ଲେଖିଛନ୍ତି, "ଭଗବାନଙ୍କ କୃପାରୁ ଆମେ ସବୁଦିନ ପାଇଁ ଏକାଠି ହୋଇଛୁ। ବନ୍ଧୁ ଥିଲୁ, ବର୍ତ୍ତମାନ ପତି ପତ୍ନୀ ହୋଇଗଲୁ। ଏହାକୁ ଖାସ୍ କରିବା ପାଇଁ ସାହାଯ୍ୟ କରିଥିବା ସମସ୍ତଙ୍କ ପ୍ରେମ, ଆଶୀର୍ବାଦ ଏବଂ ଶୁଭକାମନା ପାଇଁ ଆମେ କୃତଜ୍ଞତା ଜଣାଉଛୁ।" ଏବିବି ନ୍ୟୁଜ୍ ରିପୋର୍ଟ ମୁତାବକ, ଫ୍ୟାଟି ଲିଭର ସମସ୍ୟାରେ ପୀଡ଼ିତ ଥିବା ଲୋକେ ଏହି ପାଞ୍ଚଟି ଅଭ୍ୟାସକୁ ତୁରନ୍ତ ବନ୍ଦ ନ କଲେ ଏହା କ୍ୟାନ୍ସରର ରୂପ ନେଇପାରେ। ଏହି ଅଭ୍ୟାସଗୁଡ଼ିକ ହେଲା ଅଧିକ ମିଠା ଏବଂ ପ୍ୟାକେଜ୍ ଖାଦ୍ୟ ଖାଇବା। ଯେମିତିକି ଅଧିକ ସୁଗାର ଡ୍ରିଙ୍କସ୍ ପିଉଥିବା ଲୋକଙ୍କୁ ଫ୍ୟାଟି ଲିଭର ହେବାର ଆଶଙ୍କା 40%ରୁ ଅଧିକ ଥାଏ। ଘଣ୍ଟା ଘଣ୍ଟା ଧରି ବସି ରହିବା, ବହୁତ ତେଲ ଭଜା ଏବଂ ଜଙ୍କ ଫୁଡ୍ ଖାଇବା, ମୋଟାପା, ମଦ୍ୟପାନ ଏବଂ ଧୂମପାନ ବନ୍ଦ କରିବାକୁ କୁହାଯାଇଛି। ସେପ୍ଟେମ୍ବର 18ରୁ 25 ତାରିଖ ଯାଏଁ ବିଧାନସଭାର ମୌସୁମୀ ଅଧିବେଶନ ଚାଲିବା ନେଇ ସୂଚନା ମିଳିଛି। ଚଳିତ ବର୍ଷ ମୌସୁମୀ ଅଧିବେଶନରେ ମୋଟ ସାତଟି କାର୍ଯ୍ୟ ଦିବସ ରହିବାର ସମ୍ଭାବନା ଥିବା ବେଳେ ରାଜ୍ୟ ସରକାର ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବାକୁ ଯୋଜନା କରୁଛନ୍ତି। ସେପଟେ ବିରୋଧୀ ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା, ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣା, ଗୋପାଳପୁର ଗଣଦୁଷ୍କର୍ମ ମାମଲା, ମହାନଦୀ ଜଳ ବିବାଦ ଭଳି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଯୋଜନା କରୁଥିବା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲା ବାୟପଡ଼ା ଘାଟି ତଳକୁ ଏକ ଜିପ୍ ଖସିପଡ଼ିବାରୁ 15 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ କୁଡ଼ୁମୁଲାଗୁମା ଅଗ୍ନିଶମ ବାହିନୀ ପହଞ୍ଚି ଗାଡ଼ି ଭିତରେ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ସୂଚନା ମୁତାବକ, ନାକାମାଗୁଡ଼ି ପଞ୍ଚାୟତର କିଛି ଲୋକ ଏକ ଜିପ୍ ଯୋଗେ ସାପ୍ତାହିକ ହାଟକୁ ଆସୁଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା।
ପୋଲିସ ଘଟଣାର ତଦନ୍ତ କରିବା ସହ ହସ୍ପିଟାଲରେ ଆହତଙ୍କ ଚିକିତ୍ସା ଜାରି ରହିଛି। ରାଜ୍ୟରେ ପୁରୁଷଙ୍କ ସହ ପୁରୁଷଙ୍କର ଅପ୍ରାକୃତିକ ଯୌନ ସମ୍ପର୍କ ଯୋଗୁଁ HIV ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ରିପୋର୍ଟ ଆସିଛି। ଜୁଲାଇ ମାସ ସୁଦ୍ଧା 65,000 HIV positive ଚିହ୍ନଟ ହୋଇଥିବା ବେଳେ ଏ ମଧ୍ୟରୁ 26,000 ସଂକ୍ରମିତଙ୍କ ବୟସ 17 ବର୍ଷରୁ 35 ବର୍ଷ ଭିତରେ ରହିଛି। ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ସମଲିଙ୍ଗୀ ସମ୍ପର୍କ ରଖୁଥିବା କାରଣରୁ ଏହି ସଂଖ୍ୟା ବୃଦ୍ଧି ପାଉଥିବା ଜଣାପଡ଼ିଛି। 4000 ସଂକ୍ରମିତଙ୍କ ପତ୍ତା ମିଳୁନଥିବା ସୂଚନା ମିଳିଛି। କେବିଡି ଅଞ୍ଚଳର ଡାଗରା ନିକଟରେ ଡକାୟତ ମାମଲାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ବୋରିଗୁମା ପୋଲିସ। ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ଉତ୍ତରପ୍ରଦେଶର ଜଣେ ଫେରିବାଲା କପଡ଼ା ବିକ୍ରି କରିବା ପାଇଁ ଆସୁଥିବା ବେଳେ ଦୁଇ ଦୁର୍ବୃତ୍ତ ଜୟପୁର ବ୍ଲକ ଗେବିଡି ଅଞ୍ଚଳରେ ଡାଗରା ନିକଟରେ ଫେରିବାଲାକୁ ଅଟକାଇ ତାଙ୍କଠାରୁ ମୋବାଇଲ ଏବଂ କପଡ଼ା ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଏହାକୁ ନେଇ ଫେରିବାଲା ଜଣକ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗଜପତି ଜିଲ୍ଲା ମୋହନ ଥାନା ପଣସଖାଲା ଗାଁ ନିକଟରେ ବିରୁଡ଼ି ଆକ୍ରମଣରେ 9 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଚିକିତ୍ସା ପାଇଁ ଚନ୍ଦ୍ରଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ମଧ୍ୟରେ 4 ଜଣ ମହିଳା ଥିବା ବେଳେ 5 ଜଣ ପୁରୁଷ ଅଛନ୍ତି। ଏମାନେ ସମସ୍ତେ ଗାଁ ନିକଟ କାଜୁ ଜଙ୍ଗଲକୁ କାଜୁ ବଗିଚା ସଫା କରିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିବା କୁହାଯାଇଛି। କୋରାପୁଟ ଜିଲ୍ଲା ଜୟପୁରରେ ତେଲିଗୁଡ଼ାସ୍ଥିତ ଆଞ୍ଚଳିକ ସମବାୟ ବଜାର ସମିତି କାର୍ଯ୍ୟାଳୟଠାରେ ଚାଷୀମାନେ ୟୁରିଆ ସାର ପାଇଁ ବୁଧବାର ଦିନ ପ୍ରବଳ ହୋହଲ୍ଲା କରିଥିଲେ। ଏହାସହ ଆଗାମୀ ଦିନରେ ଯଦି ସାର ନ ମିଳେ ତେବେ ଜାତୀୟ ରାଜପଥକୁ ଅବରୋଧ କରିବା ସହ ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଏନେଇ ଜଣେ ଚାଷୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଜାତୀୟ ରାଜପଥ 49ରେ ଆଜି ସକାଳ ପ୍ରାୟ 7ଟା ସମୟରେ ଏକ ବୃହତ ଯନ୍ତ୍ରାଂଶ ନେଇ ଯାଉଥିବା ଭାରୀଯାନ ଯୋଗୁଁ ଝାରସୁଗୁଡ଼ା ଜିଲ୍ଲା ବରଘାଟ ବ୍ରିଜର ଉଭୟ ପାର୍ଶ୍ୱରେ ଗାନ୍ଧୀଛକଠାରୁ ବୁଢ଼ୀପଦର ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ଜାମ୍ ରହିଛି। ଫଳରେ ଗମନାଗମନ ଠପ୍ ହୋଇପଡ଼ିଛି ଏବଂ ସକାଳୁ ସକାଳୁ ବିଭିନ୍ନ ସ୍ଥାନକୁ ଯାତାୟାତ କରୁଥିବା ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ଗଜପତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ବି ସୀତାରାମ ଗ୍ରାମସ୍ଥିତ ବେଆଇନ ଭାବେ ପରିଚାଳିତ ଏକ ଘରୋଇ ଛାତ୍ରାବାସକୁ ଜିଲ୍ଲା ପ୍ରଶାସନ ତରଫରୁ ବନ୍ଦ କରାଯାଇଛି। ପ୍ରକାଶ ଥାଉକି ବି ସୀତାପୁରଠାରେ ଦୀର୍ଘ ଦିନରୁ ବେଆଇନ ଭାବେ Good News India Dream Centre ନାମରେ ଏକ ଘରୋଇ ଛାତ୍ରାବାସ ଚାଲିଥିଲା। ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀଙ୍କ ବିରୁଦ୍ଧରେ ଆପତ୍ତିଜନକ ଭିଡ଼ିଓ କରି ସୋଶାଲ ମିଡିଆ ଇନଫ୍ଲୁଏନ୍ସର ତଥା ବିଗ୍ ବସ୍ OTT 2ରେ ପ୍ରତିଯୋଗୀ ପୁନୀତ ସୁପରଷ୍ଟାର ଅଡୁଆରେ ପଡ଼ିଛନ୍ତି। ତାଙ୍କ ବିରୋଧରେ ୟୁପିର ଗାଜିଆବାଦରେ ଏକ ମାମଲା ରୁଜୁ ହୋଇଛି। ପୁନୀତ ମାୟାବତୀଙ୍କୁ ମମି କହି ଭିଡ଼ିଓ ତିଆରି କରିଥିଲେ। ମାମଲା ରୁଜୁ ହେବା ପରେ ପୁନୀତ ହାତ ଯୋଡ଼ି କ୍ଷମା ମାଗିଛନ୍ତି। ଭବିଷ୍ୟତରେ ପୁନର୍ବାର ଏପରି ଭୁଲ ହେବ ନାହିଁ ବୋଲି କହିଛନ୍ତି। କୌନ ବନେଗା କରୋଡ଼ପତିର 17ର ପ୍ରଥମ କୋଟିପତି ଆଦିତ୍ୟ କୁମାର 7 କୋଟି ଟଙ୍କାର ପ୍ରଶ୍ନର ଉତ୍ତର ଦେଇ ନପାରି ଖେଳ ଛାଡ଼ି ଦେଇଥିଲେ। ତାଙ୍କୁ ପଚରାଯାଇଥିବା ପ୍ରଶ୍ନଟି ହେଲା, କେଉଁ ଜାପାନୀ କଳାକାର 1930 ଦଶକରେ ଭାରତକୁ ଆସିଥିଲେ ଏବଂ ତାଜମହଲ, ଶାନ୍ତିସ୍ତୂପ ଏବଂ ଏଲୋରା ଗୁମ୍ଫାକୁ ଚିତ୍ରିତ କରି ଏକ ପ୍ରସିଦ୍ଧ ଶୃଙ୍ଖଳା ସୃଷ୍ଟି କରିଥିଲେ? ଏହାର ସଠିକ୍ ଉତ୍ତର ଥିଲା ହିରୋଶି ୟୋଶିଦା। ଷ୍ଟ୍ରାଟେଜିକ୍ ଫୋର୍ସେସ୍ ଆମେରିକୀୟ କଂଗ୍ରେସକୁ ସୂଚନା ଦେଇଛି ଯେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ତାଙ୍କ ସେନାକୁ 2027 ସୁଦ୍ଧା ତାଇୱାନ ଉପରେ କବ୍ଜା କରିବା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଚୀନ ନିଜର ପରମାଣୁ ଅସ୍ତ୍ର ଭଣ୍ଡାର ଏବଂ ସାମର୍ଥ୍ୟକୁ ବୃଦ୍ଧି କରୁଛି। ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟ ପେଣ୍ଟାଗନ ମୁତାବକ, ଯଦି ତାଇୱାନରେ ଚୀନ ସେନା ହାରିଯାଏ ତେବେ ସେ ପରମାଣୁ ହମଲା କରିପାରେ। ଚୀନ ବର୍ତ୍ତମାନ 66 ପରମାଣୁ ଅସ୍ତ୍ରର ମାଲିକ ଅଛି। ରାୟପୁରର କମ୍ପାନୀ ଗଞ୍ଜାମରେ ଏକ ସୋଲାର ସେଲ୍ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରି 515 ଜଣଙ୍କୁ ନିଯୁକ୍ତି ଦେବ। ଗ୍ରାଭିଟା ଇଣ୍ଡିଆ କମ୍ପାନୀ ଅନୁଗୁଳରେ ଏକ ପୁନଃଚକ୍ରଣ କାରଖାନା ପ୍ରତିଷ୍ଠା କରି 270 ଜଣଙ୍କୁ ନିଯୁକ୍ତି ଦେବ। ଭାଇବ୍ରାଣ୍ଟ ସିରିକ୍ଟ ଲି ସୁନ୍ଦରଗଡ଼ରେ ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା କରି 725 ଜଣଙ୍କୁ ନିଯୁକ୍ତି ଦେବ। ଏସୋସିଏଟେଡ୍ ଆଲକୋହଲ ଖୋର୍ଦ୍ଧାରେ ମଦ କାରଖାନା କରି 1812 ଜଣଙ୍କୁ ନିଯୁକ୍ତି ଦେବ। ସିଟେକ୍ ଡାଟା ଖୋର୍ଦ୍ଧାରେ 400 ଜଣଙ୍କୁ ନିଯୁକ୍ତି ଦେବ। ରାଜ୍ୟ ସରକାର ବୁଧବାର 4515 କୋଟି ଟଙ୍କାର 19ଟି ପୁଞ୍ଜିନିବେଶ ପ୍ରସ୍ତାବକୁ ମଞ୍ଜୁର ପ୍ରଦାନ କରିଛନ୍ତି। ଅନୁମୋଦନ ଲାଭ କରିଥିବା ନିବେଶ ପ୍ରସ୍ତାବ 8 ଜିଲ୍ଲାରେ କାର୍ଯ୍ୟକାରୀ ହେଲେ 8200 ଲୋକଙ୍କୁ ନିଯୁକ୍ତି ମିଳିବ। କୋଣାର୍କ ଇସ୍ପାତ 990 କୋଟି ଟଙ୍କା ବ୍ୟୟରେ ଝାରସୁଗୁଡ଼ାରେ କାରଖାନା ସମ୍ପ୍ରସାରଣ ସହିତ ସର୍ବାଧିକ 2000 ଲୋକଙ୍କୁ ନିଯୁକ୍ତି ଦେବ। ଗଞ୍ଜାମରେ 750 କୋଟି ନିବେଶରେ ସୋଲାର ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ହୋଇ 515 ଜଣଙ୍କୁ ନିଯୁକ୍ତି ମିଳିବ। ଭାରତର ପ୍ରଥମ ପେଟ୍ରୋଲ ପମ୍ପ 1928 ମସିହାରେ ମୁମ୍ବାଇର ହୁଗେସ୍ ରୋଡ, ବର୍ତ୍ତମାନ ଆନି ବେସାନ୍ତ ରୋଡ, ସେଠି ଖୋଲାଯାଇଥିଲା ଏବଂ ଏହା ବର୍ମା ସୋଲ, ପରେ ଭାରତ ପେଟ୍ରୋଲିୟମ ଦ୍ୱାରା ପରିଚାଳିତ ହୋଇଥିଲା। ତେବେ ଭାରତରେ କୌଣସି ରିଫାଇନାରୀ ନଥିବାରୁ ବିଦେଶରୁ ଏହି ପେଟ୍ରୋଲ ପମ୍ପ ଆସୁଥିଲା ଏବଂ ଟ୍ରକ୍ କିମ୍ବା ଗୋରୁ ଗାଡ଼ିରେ ଏହାକୁ ପମ୍ପ ଯାଏଁ ନିଆଯାଉଥିଲା। ସୂଚନା ଅନୁସାରେ, ସେହି ସମୟରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 1ରୁ 2 ଅଣା ଥିଲା।
ଦୈନିକ ଜାଗରଣ ରିପୋର୍ଟ ଅନୁସାରେ ବିସିସିଆଇ ଶ୍ରେୟସ ଆୟରଙ୍କୁ ଦିନିକିଆର ଅଧିନାୟକ କରିବାକୁ ବିଚାର କରୁଛି। ବର୍ତ୍ତମାନ ଟିମ୍ ଇଣ୍ଡିଆର ତିନୋଟି ଫର୍ମାଟ ଅଲଗା ଅଲଗା ଅଧିନାୟକ ଅଛନ୍ତି। ତେବେ ଟେଷ୍ଟ ଅଧିନାୟକ ଥିବା ଶୁଭମନ ଗିଲ୍ ଏସିଆ କପ୍ 2025 ପାଇଁ ଉପ ଅଧିନାୟକ କରାଯାଇଥିବାରୁ ତାଙ୍କୁ ହିଁ ରୋହିତ ଶର୍ମାଙ୍କ ପରେ ଦିନିକିଆର ଅଧିନାୟକ ପଦ ମିଳିବ ବୋଲି ଆଲୋଚନା ହେଉଥିଲା। ସୂଚନା ଅନୁସାରେ ଏସିଆ କପ୍ରେ ଶ୍ରେୟସ ଆୟରଙ୍କୁ ସ୍ଥାନ ମିଳିନାହିଁ। ଅଭିନବ ଉପାୟରେ ସିମେଣ୍ଟ ଚୋରି କରିଥିବା ଅଭିଯୋଗରେ ଦେବଗଡ଼ ପୋଲିସ ରିଆମାଳ ଥାନା ବରଘାଟ ଗ୍ରାମରେ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ ଜାମିନ ନାମଞ୍ଜୁର ହେବାରୁ ତାକୁ ବିଚାରବିଭାଗୀୟ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବରଘାଟ ଗ୍ରାମର ଟୁନା ଜୟପୁରିଆ। କଲା ଗ୍ରାମର ସତ୍ୟଜିତ ପ୍ରଧାନ ରାୟପୁରରୁ 700 ବସ୍ତା ସିମେଣ୍ଟ ଆଣୁଥିବା ବେଳେ ଟୁନା ଅଧାବାଟରେ ଅନ୍ୟ ଏକ ଗାଡ଼ିରେ ଉକ୍ତ ସିମେଣ୍ଟକୁ ଅନଲୋଡ କରି ନେଇଯାଇଥିବାର ଅଭିଯୋଗ ହୋଇଥିଲା। ବିଜେପୁର ବ୍ଲକରେ ନୂତନ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଜେପିର ଜୟକୃଷ୍ଣ ଦଣ୍ଡସେନା। ସୂଚନା ଅନୁଯାୟୀ, ଗତ ମେ 20 ତାରିଖରେ ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାସ୍ ହେବା ପରେ ଏହି ପଦବୀ ଖାଲି ପଡ଼ିଥିଲା। ତେବେ ବୁଧବାର ବ୍ଲକ ଅଧ୍ୟକ୍ଷ ପାଇଁ ନିର୍ବାଚନ ଥିବା ବେଳେ ଜୟକୃଷ୍ଣ ଏହି ପଦବୀ ପାଇଁ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିରୋଧରେ କେହି ପ୍ରାର୍ଥୀ ହୋଇନଥିଲେ। ଫଳରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ବାମରା ସୀମାବର୍ତ୍ତୀ ଧାରୁଆସାହି ଥାନା ଅନ୍ତର୍ଗତ ଫିନିଙ୍ଗିବାହାଲ ଗ୍ରାମରୁ 12ଟି ଗୋରୁ ନେଇ ଏକ ବେପାରୀ ଗୋଟିଏ ପିକଅପ୍ ଗାଡ଼ିରେ ଯାଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ବଡ଼ଗାଁ ଗୋ ସୁରକ୍ଷା ସଂଗଠନ କର୍ମକର୍ତ୍ତାମାନେ ଏହାର ପିଛା କରିଥିଲେ। ଉକ୍ତ ଗାଡ଼ିକୁ ବିଜାଡିହି ଛକରେ ଅଟକାଇଥିଲେ। ପରେ ଏନେଇ ଗୋବିନ୍ଦପୁର ପୋଲିସ ଏକ ମାମଲା ରୁଜୁ କରିବା ସହ ଗାଡ଼ିଟିକୁ ଜବତ କରିଥିଲା ଏବଂ 12ଟି ଗୋରୁଙ୍କୁ ଉଦ୍ଧାର କରାଯାଇଥିଲା।